କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତରେ ଭଦ୍ରାସାହି ଛକ ନିକଟରେ ବସୁଧା ପାଣି ପାଇପ୍ ଫାଟି ରାସ୍ତାରେ ଲହଡ଼ି ମାରୁଛି। କେଉଁଠି ପାଣି ମିଳୁନି ତ କେଉଁଠି ରାସ୍ତାରେ ଭାସି ନଷ୍ଟ ହେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ସ୍ଥାନୀୟ ଗ୍ରାମରେ ଜଳସ୍ତର କମିବାରେ ଲାଗିଲାଣି। ଗାଁ ଜଳଯୋଗାଣ ବିଭାଗ କଳେ ବଳେ କିଛି ବ୍ୟବସ୍ଥା କରି ଗାଁକୁ କିଛି ୱାର୍ଡକୁ ଜଳଯୋଗାଣ କରୁଥିବା ବେଳେ ବିଭିନ୍ନ ୱାର୍ଡର କିଛି ସାହିକୁ ପାଣି ପହଞ୍ଚୁ ନଥିବା ବେଳେ ପାଇପ୍ ଲାଇନ୍ ଫାଟି ରାସ୍ତା ଉପରେ ଅନବରତ ପାଣି ବହିବାରେ ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରାସାହି ଛକରେ, ଯାହା ସୂଚନା ମିଳିଛି ଆମ ପ୍ରତିନିଧି ବଡ଼ବିଲରୁ ଡିମ୍ପଲ ସାଣ୍ଡିଲ ଯାହା ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତରେ ଭଦ୍ରାସାହି ଛକ ନିକଟରେ ବସୁଧା ପାଣି ପାଇପ୍ ଫାଟି ପାଣି ରାସ୍ତା ଉପରେ ଭାସୁଛି। ତେବେ ଯେଉଁଠି ଯେଉଁଭଳିଆ ସ୍ଥିତି ସୃଷ୍ଟି ହେଇଛି, କେଉଁଠି ଲୋକଙ୍କୁ ପାଣି ମିଳୁନି ତ କେଉଁଠି ରାସ୍ତାରେ ଭାସି ନଷ୍ଟ ହେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ RWSS ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ସ୍ଥାନୀୟ ଗ୍ରାମରେ ଜଳସ୍ତର କମିବାରେ ଲାଗିଲାଣି। ଗାଁ ଜଳଯୋଗାଣ ବିଭାଗ କଳେ ବଳେ କିଛି ବ୍ୟବସ୍ଥା କରି ଗାଁର କିଛି ୱାର୍ଡକୁ ଜଳଯୋଗାଣ କରୁଥିବା ବେଳେ ବିଭିନ୍ନ ୱାର୍ଡର କିଛି ସାହିକୁ ପାଣି ପହଞ୍ଚୁନଥିବା ବେଳେ ପାଇପ୍ ଲାଇନ୍ ଫାଟି ରାସ୍ତା ଉପରେ ଅନବରତ ପାଣି ବହିବାରେ ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରାସାହି ଛକରେ, ଯାହା ବର୍ତ୍ତମାନ ପ୍ରତିନିଧି ବଡ଼ବିଲରୁ ଡିମ୍ପଲ ସାଣ୍ଡିଲ ଯାହା ସୂଚନା ଦେଇଛନ୍ତି। ତେବେ ନିହାତି ଭାବରେ ଯାହା ସୂଚନା ମିଳିଛି, RWSS ବିଭାଗ ନିହାତି ଭାବରେ ଏହି ଯେଉଁ ବସୁଧା ଯୋଜନା ଅଛି ତାକୁ ଠିକ୍ ଭାବରେ ପରିଚାଳନା କରିବା ଆବଶ୍ୟକ ପଡ଼ୁଛି ଏବଂ ନିହାତି ଲୋକଙ୍କ ପାଖରେ କିଭଳି ଜଳ ଯୋଗାଣ ଠିକ୍ ଭାବରେ ହୋଇପାରିବ ସେଥିପ୍ରତି ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ମନେ କରୁଛି। ତେବେ ଅଞ୍ଚଳରେ ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ପାଣି ଅସ୍ତବ୍ୟସ୍ତ ହେଉଛି, ଲୋକଙ୍କୁ ପାଣି ମିଳୁନଥିବା ବେଳେ ଏ ଚିତ୍ର ବୟାନ କରୁଛି କେଉଁଭଳି ସ୍ଥିତିରେ ଲୋକେ ଜଳର ଅପବ୍ୟବହାର କରୁଛନ୍ତି। ଏଇଠି ନିହାତି ବିଭାଗ ଏଥିପ୍ରତି ସଚେତନ ହେବା ନିହାତି ଭାବରେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।